ରାଜକନିକା ସିକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହା ଆଡ଼ମ୍ବରରେ ଆୟୋଜିତ ହୋଇଛି ଜନ୍ମାଷ୍ଠମୀ। ଏ ଉତ୍ସବରେ ବିଦ୍ୟା ମନ୍ଦିର ସମ୍ପାଦକ ନିରଞ୍ଜନ ସ୍ୱାଇଁ, ସଭାପତି ସରୋଜ ମହାପାତ୍ର, ଗୁରୁମା ମନେଶ୍ୱରୀ ମିଶ୍ର, ମଧୁସ୍ମିତା ମଲ୍ଲିକ, ସ୍ମୃତିରେଖା ମହାପାତ୍ର, ହିମାଦ୍ରି ବେହେରା ପ୍ରମୁଖ ଉପସ୍ଥିତ ରହି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୃଷ୍ଣ ଜନ୍ମ ନାଟକ ପରିବେଷଣ କରିବା ସହିତ କଂସ ମାମୁଁ ଓ ବିଜୁଳି କନ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଅତି ପୁରାତନ ସନାତନ ଧର୍ମ ଆଗକୁ ବଢ଼ାଇବା ପାଇଁ ଏହା ଏକ ପ୍ରୟାସ ଥିଲା। ବହୁତ ଖୁସିର ସହିତ ଛୋଟ ପିଲାମାନେ ସିକୋ ଗୁଳୁଚିପଡ଼ା ଗାଁ ବୁଲି ତାଙ୍କର ଅଭିନୟ ଦେଖାଇଥିଲେ। ଏହା ସହିତ ଦେବକୀ ବସୁଦେବ ଓ ନନ୍ଦ ଯଶୋଦା କାହାଣୀ ଗୋପାଳ ବାଳକ ଭୂମିକାରେ ଅଭିନୟ କରି କଂସବଦ୍ଧ ନାଟକ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।